କାଲିଠାରୁ ହକି ବିଶ୍ୱକପ୍ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମ, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ 44ଟି ମ୍ୟାଚ୍। କାଲି ପ୍ରଥମ ଦିନରେ ଶକ୍ତିଶାଳୀ ସ୍ପେନ୍ ଟିମ୍କୁ ଭେଟିବ ଭାରତ। ଏପଟେ ରାଉରକେଲାରେ ଆଜି ପରିକ୍ରମା କରିବ ବିଶ୍ୱକପ୍ ହକି ଟ୍ରଫି। ଯେତେ ଖୋଜିଲେ ସେତେ ବାହାରୁଛି, ସରୁନି ସୁନ୍ଦରଗଡ଼ ଉଜ୍ଜଳପୁର ଫରେଷ୍ଟ ରେଞ୍ଜରଙ୍କର ସମ୍ପତ୍ତିର ହିସାବ। ସଂଗ୍ରାମ କେଶରୀ ମନିହରିଙ୍କର ଅଫିସ ସମେତ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭିଜିଲାନ୍ସର ଚଢ଼ାଉ, ବିଭିନ୍ନ ସ୍ଥାନରେ ଘର ଏବଂ ଗାଡ଼ି କରାଯାଇଛି ଠାବ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲା ଡିଜିଟାଲ ଏଭିଡେନ୍ସକୁ ସିଏଫ୍ଏଲ୍କୁ ପଠାଇବାକୁ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ନିକଟରେ ଆବେଦନ କରିଛି ଇଡି। ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ସଠିକ୍ ରିପୋର୍ଟ ଦେବାରେ ଅସଫଳ ହୋଇଥିବା କହିଲା ଇଡି। ଏବଂ ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଦିନ 1:30ରେ କୋଲକାତାରେ ଖେଳାଯିବ ମ୍ୟାଚ୍। ଏପଟେ ସିରିଜ୍କୁ ଫେରିବାକୁ ଉଦ୍ୟମ କରିବ ସିଂହଳୀ ଦଳ।